ରାଜଧାନୀ ଦିଲ୍ଲୀର ତ୍ୟାଗରାଜନଗରଠାରେ ଅବସ୍ଥିତ ଜଗନ୍ନାଥ ମନ୍ଦିର। 1968 ମସିହାଠାରୁ ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଦିଲ୍ଲୀର ହୌଜ ଖାସ୍ ଅଞ୍ଚଳରେ ଥିବା ଏହି ମନ୍ଦିରଟି ଉଭୟ ଓଡ଼ିଆ ଓ ଅଣ ଓଡ଼ିଆ ଭକ୍ତମାନଙ୍କ ପାଇଁ ଆରାଧନା ସ୍ଥଳୀ ହୋଇପାରିଛି। 1968 ମସିହାରେ ବୈକୁଣ୍ଠ ଦାସ ନାମକ ସନ୍ନ୍ୟାସୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଏହି ଜାଗା ସ୍ଥିର କରିଥିଲେ। ଜାନୁଆରୀ 15 ତାରିଖ ମକର ସଂକ୍ରାନ୍ତି ଦିନ ବୈକୁଣ୍ଠ ଦାସଙ୍କ ଦ୍ୱାରା ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ନୟାଗଡ଼ରୁ ଆସିଥିବା ଶିଳ୍ପୀମାନଙ୍କ ଦ୍ୱାରା ମନ୍ଦିର ନିର୍ମାଣ କାର୍ଯ୍ୟ 7 ବର୍ଷ ଧରି ଚାଲିଥିଲା। 1999 ମସିହାରେ ଜାନୁଆରୀ 28 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ରଥଯାତ୍ରା ମୁଖ୍ୟ ପର୍ବ ହେଲେ ମଧ୍ୟ ଜଗନ୍ନାଥ ପ୍ରଥା ଅନୁଯାୟୀ 12 ମାସରେ 13 ପର୍ବ ଏଠାରେ ପାଳନ କରାଯାଇଥାଏ। ପର୍ବପର୍ବାଣୀ ବ୍ୟତୀତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଚାଲିଥାଏ। ମନ୍ଦିରରେ ଧର୍ମଶାଳା, ଗୋପବନ୍ଧୁ ପାଠାଗାର, ସଭାଗୃହ, କଲ୍ୟାଣ ମଣ୍ଡପ ଆଦିର ବ୍ୟବସ୍ଥା ରହିଛି। Bureau report, Rising Odisha.